ବେଆଇନ ବିଦେଶୀ ମଦ ବିକ୍ରି ଅଭିଯୋଗରେ ଢାବାରେ ଚଢ଼ାଉ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛି କରଞ୍ଜିଆ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ। ଏହି ଘଟଣାରେ ଢାବା ମାଲିକଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି କରଞ୍ଜିଆ ପୋଲିସ। ସୂଚନା ଅନୁଯାୟୀ, କରଞ୍ଜିଆ ବ୍ଲକ ଚଢ଼େଇଭୋଳ ନିକଟ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଢାବାରେ ବେଆଇନ ବିଦେଶୀ ମଦ ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଏହାକୁ ଆଧାର କରି ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ କରଞ୍ଜିଆ ଅବକାରୀ ଥାନା ଅଧିକାରୀ ସବ୍ ଇନ୍ସପେକ୍ଟର ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସାଧା ପୋଷାକରେ ଢାବାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅବକାରୀ ବିଭାଗ ବହୁ ପରିମାଣର ବିଦେଶୀ ଅପମିଶ୍ରିତ ମଦ ଜବତ କରିଥିଲା। ତେବେ ଏହି ସମୟରେ ଢାବା ମାଲିକ ଚଢ଼େଇଭୋଳ ଗାଁର ରଇବ ବେହେରା, ତାଙ୍କ ପୁଅ ନିକୁଞ୍ଜ ବେହେରା ଏବଂ ଢାବାର ଦୁଇ କର୍ମଚାରୀ ଭୈରବ ନାୟକ ଓ ବାବୁଲା ନାୟକ ଅବକାରୀ ଟିମ୍କୁ ବିରୋଧ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଗୁରୁତର ହେବାରୁ ଅବକାରୀ କର୍ମଚାରୀମାନେ ସେଠାରୁ ପଳାଇ କରଞ୍ଜିଆ ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲା ଆଧାରରେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଓ ଅବକାରୀ ଅଧିକାରୀ ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଗିରଫ କରିଥିଲା। ଏହି ଘଟଣାରେ କରଞ୍ଜିଆ ଥାନାରେ କେସ୍ ନମ୍ବର 318/26 ରୁଜୁ କରାଯାଇଛି। ଗିରଫ ଚାରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ସମୟରେ ଦୁଇଟି ସ୍କୁଟି, ତିନୋଟି ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପୋଲିସ ସୂଚନା ଅନୁସାରେ, ଢାବା ମାଲିକ ରଇବ ବେହେରାଙ୍କ ନାଁରେ ପୂର୍ବରୁ ଆଠଟି ମାମଲା ଓ ତାଙ୍କ ପୁଅ ନିକୁଞ୍ଜ ବେହେରାଙ୍କ ନାଁରେ ଦୁଇଟି ମାମଲା ରହିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ବିଷୟରୁ ଅନର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।